ପୁଣି ମାଟି କାମୁଡ଼ିଲା ଚେନ୍ନାଇ, ପଏଣ୍ଟ ଖାତା ଖୋଲିଲା ସନରାଇଜର୍ସ। ଶୁଭ୍ରାଂଶୁ ସେନାପତିଙ୍କୁ ନ ଖେଳିବାର ଫଳ ମିଳିଲା ଚେନ୍ନାଇ ସୁପର କିଙ୍ଗକୁ। ଚଳିତ ଆଇପିଏଲ୍ର 17ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଚେନ୍ନାଇ ସୁପର କିଙ୍ଗସକୁ 8 ୱିକେଟରେ ହରାଇଛି। ଚାରିଥର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସ ପୁଣି ଥରେ ପରାଜୟର ସାମ୍ନା କରିଛି। ଏହି ପରାଜୟ ସହିତ ଚଳିତ ସିଜନର ଲଗାତାର ଚତୁର୍ଥ ପରାଜୟ ବରଣ କରିଛି ଚେନ୍ନାଇ। ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 154 ରନ୍ କରିପାରିଥିଲା ଚେନ୍ନାଇ। ଦଳ ପାଇଁ ସର୍ବାଧିକ 48 ରନ୍ ସଂଗ୍ରହ କରିଥିଲେ ମୋଇନ ଅଲି। ଜବାବରେ ହାଇଦ୍ରାବାଦ 155 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 17 ଓଭର 4ଟି ବଲରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ହାଇଦ୍ରାବାଦର ଅଭିଷେକ ଶର୍ମା 5 ବଲ୍ ଖେଳି ସର୍ବାଧିକ 75 ରନ୍ ସଂଗ୍ରହ କରିଛନ୍ତି। ଶେଷରେ 15ଟି ବଲର ସାମ୍ନା କରି 39 ରନ୍ ବିସ୍ଫୋରକ ଇନିଂସ ଖେଳିଛନ୍ତି ରାହୁଲ ତ୍ରିପାଠୀ। ଚଳିତ ସିଜନର ପ୍ରଥମ ବିଜୟ ସହିତ ହାଇଦ୍ରାବାଦ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନ ହୋଇଛି। ଅନ୍ୟପଟରେ ଏହି ପରାଜୟ ସହିତ ପଏଣ୍ଟ ଟେବୁଲର ନବମ ସ୍ଥାନକୁ ଖସି ଆସିଛି ଚେନ୍ନାଇ।